ବଉଲା। ସଖୀ ସଖୀ ଆମେ ହଇନ ମେଲା ମକର ବାଉଲା। ଏ ସଖୀ, ଆସ ଆସ ଆମେ ଖେଳିବା ଖେଲା ମକର ବଉଲା। ସଖୀ ସଖୀ ଆମେ ହଇନ ମେଲା ମକର ବଉଲା। ତୁ ବି କୁଆଁରୀ ମୁଁ ବି କୁଆଁରୀ କହୁଛି ଏପରି ଫୁଲା। ଦେଖଲେ ବଉଲା ଦେଖଲେ ସଙ୍ଗତ ଡାକୁଛି ଝରଣା କୁଲା। ବଉଲା ଏ ବଉଲା ଏ ମକରା, ଆସ ଆସ ଆମେ ଖେଳିବା ଖେଲା ମକର ବଉଲା। ସଖୀ ସଖୀ ଆମେ ହଇନ ମେଲା ମକର ବଉଲା। ଏ ସାଙ୍ଗମାନେ, ବଉଲମାନେ, ଲତା ଗହଳରେ ଆମେ ଖେଳିବା ଲୋ ଦୋଲି।
ହ୍ୟାଲୋ।
ଆସଲ ସଙ୍ଗାତେ ଆମେ ଖେଳିଲୁ ଚକାଲି। ହାତ ଠାରି ଡାକୁଅଛି ଏଇ ଫୁଲ ରାଣୀ, ସାଥୀ ହୋଇ ଖେଳିବାକୁ ମୋ ପ୍ରିୟ ସାଜାନୀ। ତୁ ବି କୁଆଁରୀ ମୁଁ ବି କୁଆଁରୀ କହୁଛେ ଫୁଲ ରାଣୀ। ଦେଖଲେ ବଉଲା ଦେଖଲେ ସଙ୍ଗତ ଡାକୁଛି ଝରଣା କୁଲା। ବଉଲା ଏ ବଉଲା ଏ ମକରା, ଆସ ଆସ ଆମେ ଖେଳିବା ଖେଲା ମକର ବଉଲା। ସଖୀ ସଖୀ ଆମେ ହଇନା ମେଲା ମକର ବଉଲା। ସାଙ୍ଗମାନେ, ଏ ସାଙ୍ଗମାନେ, ଏଇ ଉଦ୍ୟାନରେ ବୁଲୁ ବୁଲୁ ସତରେ ବହୁତ କ୍ଳାନ୍ତ ଲାଗିଲାଣି।
ହ୍ୟାଲୋ। ହଁ।
ତେଣୁକରି ମୁଁ ଭାବୁଛି ଆମେ ଅତି ଶୀଘ୍ର ଘରକୁ ଫେରିଯିବା ଲୋ।
ଚାଲ ଲୋ ଚାଲ।
ଏ ସଖୀ, ମୋ ପାଖରେ ସେନାପତି ଅଛନ୍ତି, ତେଣୁକରି ତମେ ଆଗରେ ଯାଉଥା, ମୁଁ ପଛରେ ଯିବି ଲୋ।
ଅପା। ଏ ଅପା, ଭଲସେ ଆସିବ ମା।
ହୁଁ, ଠିକ ଅଛି ମ।
ତମର ଯଦି କିଛି ଅସୁବିଧା ହବ ନା?
ନା ନା, କିଛି ଅସୁବିଧା ହେବନି ମ। ଚାଲ, ମୋ ସାଙ୍ଗରେ ସେନାପତି ଅଛନ୍ତି, ତମେ ଚାଲୁଥା ସଖୀ।
ଠିକ ଅଛି। ହ୍ୟାଲୋ। ଆଲେ ଏ ଅପା।
ସେନାପତି, ସେନାପତି,
ଆଲୋ ଏ ମିତାଲି।
ଦେଖ ସେନାପତି, ଆମେ ଏ ଉଦ୍ୟାନରେ ଖେଳକୁଦ କରିସାରିଛୁ, ତେଣୁକରି ମୁଁ ଭାବୁଛି ଅତି ଶୀଘ୍ର ରାଜଭବନକୁ ଫେରିଯିବା।
ହଁ, କୁଆଡ଼େ ଯିବାଲୋ?
କୁଆଡ଼େ ଯିବା ମାନେ ରାଜଭବନକୁ ଫେରିଯିବା।
ରାଜମହଲକୁ। ରାଜମହଲକୁ ଗଲେ କଣ କରିବ କିଲୋ?
ମାନେ ତମେ କଣ କହିବାକୁ ଚାହୁଁଛ?
ଆଲୋ ଏ ମିତାଲି, ତୁମକୁ ଅନେକ ଦିନ ହେଲା ମୁଁ ଗୋଟିଏ କଥାଟା କହିବି ବୋଲି ଭାବିଛି,
ହୁଁ, ଆଚ୍ଛା,
ହେଲେ ଏପର୍ଯ୍ୟନ୍ତ ମୁଁ କହିପାରୁନି।
ହେଲେ
ସେଇ କଥାଟା କଣ କହିଦେବି?
ଆରେ ଏମିତି ଅଙ୍କେ ମଙ୍କେ କଲେ ମୁଁ କଣ ବୁଝିପାରିବି?
ଯାହା କହିବାର ଅଛି ସିଧା ସିଧା କହୁନା।
ଓହୋ, ସିଧା ସିଧା ହିଁ କହୁଛି। ମୁଁ ତୁମକୁ ଅନେକ ଦିନ ହେଲା ଭଲ ପାଉଛି ଲୋ, ଭଲ।
ଆରେ ଚୁପ୍ କର। ଭଲ ପାଉଛୁ? ମତେ ଭଲ ପାଉଛୁ?
ହ୍ୟାଲୋ।
ଏ ତୁ କଣ ଭାବୁଛୁ ମୁଁ କଣ ତତେ ଏତେ ଶୀଘ୍ର ଭଲ ପାଇଯିବି?
ହଁ।
ତୁ ପରା ଆମ ଘରର ଅଇଁଠା ଖିଆ ଚାକର।
ଅବେ ନାଇଁ ବେ ସାଲି ହରାମ ଯଦି କହିଲ, ମୁଁ କଣ ତା ଘରର ଚାକର?
ହଁ ହଁ, ଚାକର। ଆରେ ତୋର ମନ ରଖିବା ଉଚିତ।
ଆରେ ଗଣପତି, ଏସବୁ କଣ କହିଦଉଥିବେ?
ଆଜ୍ଞା। ଇସ୍, କି ଲଜ୍ଜା ଆଜ୍ଞା, ପୁଣି ଆପଣଙ୍କ ମୁହଁରେ ଛେପ।
ସାର୍, ଏଇ ରାଜକୁମାରୀର ସୁରକ୍ଷା ଦାୟିତ୍ୱ ଆମ ହାତରେ। ଆମେ ଯାହା ଚାହିଁବା ତାହା କରିପାରିବା।
ସେନାପତି,
ଠିକ କଥା କହିଛ ଗଣନାଥ।
ସିଏ ଯଦି ଆମ ସହିତ ଖରାପ ବ୍ୟବହାର କଲେ ଆମେ ମଧ୍ୟ ଖରାପ ବ୍ୟବହାର କରିବା। କରିଦିଅନ୍ତୁ, ବିଳମ୍ବ ନାହିଁ।
ଆଉ
ସେନାପତି,
ଶୁଭ କାର୍ଯ୍ୟର ବିଳମ୍ବ ନ କରି ସେଇ କାର୍ଯ୍ୟଟାକୁ ଶୀଘ୍ର କରିଦେବା ଉଚିତ ହବ ବନ୍ଧୁ ଗଣନାଥ।
ଆଜ୍ଞା।
ଆଜ୍ଞା ସାର୍।
ସେନାପତି, ଦେଖ, ତମେ ହେଲା ଆମ ଘରର ଚାକର। ଚାକର ମାନଙ୍କ ଧର୍ମ ହେଲା ଆଦେଶ ପାଳନ କରିବା। ତେଣୁକରି ଯଥାଶୀଘ୍ର ଏଠାରୁ ଫେରିଯାଅ, ନହେଲେ ଏ କଥା ଯଦି ମୋ ପିତା ଜାଣନ୍ତି ତୁମର ଗଣ୍ଡି ମୁଣ୍ଡ ପୁରାପୁରି ଅଲଗା କରିଦେବେ।
ଅବେ ଚୁପ୍ କର ହରାମ ଜାଦା, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବଟାକୁ ଗ୍ରହଣ କରିନେ, ନହେଲେ ତ ଜୀବନରେ ଗ୍ରହଣ ଲଗାଇ ଦେବି ଲୋ, ଗ୍ରହଣ।
ନା ନା।
ସାର୍, ଜିପିସି କହିଲା, ଜିପିସି କହିଲା, ନହେଲେ ଦର୍ପଣରେ କାଚରେ ଯେମିତି ଗୋଟିଏ ରେଖା ଟାଣି ଦିଆଯାଏ,
ଗଣନାଥ, ଠିକ ସେମିତି ଆମେ ବି ଗୋଟିଏ।
ୟାର ଜୀବନ ରେଖାରେ ଗୋଟିଏ କଳା ଦାଗଟା ଲଗାଇ ଦିଅନ୍ତୁ।
ଓହୋ, ମୋ ବନ୍ଧୁ ଗଣନାଥର କେତେ ବୁଦ୍ଧି।
ଆଜ୍ଞା ସାର୍।
ଦେଖ ସେନାପତି,
ମୋ ପାଇଲ ତତେ ଗଢି ଦେଇଛି ବିନ୍ଧାଣୀ, ମୁଁ ରାଜା ହେଲେ ହବ ତୁ ପାଟରାଣୀ। ମୋ ପାଇଲ ତତେ ଗଢି ଦେଇଛି ବିନ୍ଧାଣୀ, ମୁଁ ରାଜା ହେଲେ ହବ ତୁ ପାଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ। ଆଉ ଚାଲ। ନୀଳ ଆକାଶ ଚନ୍ଦ୍ରମା ଅବର୍ଣ୍ଣନ ତ ସୁଷମା, ନୀଳ ଆକାଶ ଚନ୍ଦ୍ରମା ଅବର୍ଣ୍ଣନ ତ ସୁଷମା, ତୋ ରୂପରେ ନାହିଁ ସୀମା, ସରି ନୁହେଁ ରମା ଉମା। ମନାଉ କରନା ଗୋ ସୁନା ହରିଣୀ, ମନାଉ କରନା ଗୋ ସୁନା ହରିଣୀ, ମୁଁ ରାଜା ହେଲେ ହବ ତୁ ପାଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ ଲୋ ମିତାଲେ। ଆଲୋ ଏ ମିତାଲି।
ରକ୍ଷା କର ସେନାପତି।
ହଁ,
ବାମନ ହୋଇ ଚାନ୍ଦକୁ ଛୁଇଁବାକୁ ଚେଷ୍ଟା କର ନା, ଛୁଇଁଲେ ଯଦି ତୋ ହାତ ପୁରା ଜଲି ପୋଡ଼ି ପାଉଁଶ ହୋଇଯିବ। ତେଣୁକରି ଯଥାଶୀଘ୍ର ଏଠାରୁ ଚାଲିଯା।
ଆଲୋ ଏ, ଭଲରେ ଭଲରେ କହୁଛି, ତୁ ଜମାରୁ ବୁଝୁନୁ ଲୋ। ତେଣୁ ତତେ ମୋ ଭାଷାରେ ବୁଝେଇବାକୁ ହବ ଲୋ।
ନା।
ଆଲୋ ଏ ବନ୍ଧୁ ଗଣନାଥ,
ଆଜ୍ଞା ସାର୍।
ସେନାପତି,
ଏଟାକୁ ଜୋର ଜବରଦସ୍ତି କରି ବଳାତ୍କାର କରିବା।
ଆଜ୍ଞା, କାମଟା ଆରମ୍ଭ କରନ୍ତୁ, ଆମେ ରେଡି।
ନା, ମୋ ପାଖକୁ ଆନା। ଯୋଉ ଡାଳରେ ତୁ ବସୁଛୁ ନା, ସେ ଡାଳକୁ ହାଣିବାକୁ ଚେଷ୍ଟା କଲେ ପରିସ୍ଥିତି କଣ ହୁଏ ତାହା ଠିକ ଜାଣିଛୁ। ଆନା କହୁଛି, ଯଥାଶୀଘ୍ର ଫେରିଯା।
ଅବେ ଚୁପ୍, ମତେ ସେ ଗୀତା ଜ୍ଞାନ ଆଉ ଶୁଣାନା।
ଆରେ ନରମାଂସ ଖିଆ କୁକୁର, ତୋତେ ଲଜ୍ଜା ଲାଗୁନି? ଏଇ ଅବଳା କରୁଛୁ ତୁ ବଳାତ୍କାର?
ଅବେ ଏ ଶଳା, ଅବେ ତୁ କିଏ ବେ? ଖାଇବା ଥାଲିରେ ଧୁଲି ଫୋପାଡୁଛୁ?
ଧୂଳି ଫୋପାଡୁଛି ମାନେ ଏ କଣ ଖାଦ୍ୟ? ତୋତେ ଲଜ୍ଜା ଲାଗୁନି?
ଅବେ
ସାର୍, ଖାଲି ଅର୍ଡର ଦିଅନ୍ତୁ, ପିଲାକୁ
ଅବେ, ଦେହରେ ଥାଏ ଯଦି ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, ଆଉ ତାପରେ ସେଇ ରାଜକୁମାରୀ ମିତାଲି ତୋର
ଆରେ ତୁ ପୁଣି ମୋ ସହିତ ଶକ୍ତିର ପରୀକ୍ଷା କରିବୁ?
হবে।
ଠିକ ଅଛି, ତାହେଲେ ଉଠା,